ଉତ୍ସବମୁହାଁ ପଶ୍ଚିମ ଓଡ଼ିଶା, ଏକାଠି ହେବେ ପୁରା ପରିବାର। ଭେଟଘାଟ ସହ ଜମିବ ନୂଆଁଖାଇ ଆସର। ମାଙ୍କ ନିକଟରେ ନବାନ୍ନ ଲାଗି ପରେ ଘରେ ଘରେ ଆରମ୍ଭ ହେବ ପର୍ବ। ଏଥିପାଇଁ ସମ୍ବଲପୁର ମା ସମଲେଶ୍ୱରୀଙ୍କ ପୀଠରେ ସମସ୍ତ ପ୍ରସ୍ତୁତି ଏକ ପ୍ରକାର ଶେଷ ହୋଇଛି। ନିର୍ଦ୍ଧାରିତ ଲଗ୍ନ ଅନୁସାରେ ପୂର୍ବାହ୍ନ 10ଟା 33ରୁ 10ଟା 55 ମଧ୍ୟରେ ମାଙ୍କ ନିକଟରେ ଲାଗି ହେବ ନବାନ୍ନ। 2 ଦିନ ଆଗରୁ ନୂଆ ଧାନ ଓ ସାରୁ ଶାଗ ପହଞ୍ଚି ସାରିଛି। ରବିବାର ଦିନ ସମ୍ବଲପୁର ଅଞ୍ଚଳର ସୁଭାଷ ବେହେରା ଓ ତାଙ୍କ ପରିବାର ମୁଖ୍ୟ ପୂଜକଙ୍କୁ ସରିଆ ଧାନ ପ୍ରଦାନ କରିଛନ୍ତି। ସେଥିରୁ ପ୍ରସ୍ତୁତ ହେବ ନବାନ୍ନ। ମନ୍ଦିରର ରଙ୍ଗ କାମ ସରିଥିବା ବେଳେ ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ସିନ୍ଦୁର ଲାଗି କରାଯାଇଛି। ଦେବୀଙ୍କ ଅଳଙ୍କାର ସଫେଇ ମଧ୍ୟ କରାଯାଇଛି।
ସବୁ କାମ ତ ସରିଗଲାନ, ଖାଲି ମାର ଅଳଙ୍କାର ଟିକେ ଆଜି ଧୋଇମୁ ବୋଲି ଧୋଇବେ ଆଜି। ସେ ସରିଗଲା, ଆମର କାମ ସବୁ ସରିଗଲା। ଖାଲି ରହିଲା ନୂଆଁଖାଇ ଦିନ ସକାଳୁ। ଆମେ ନୂଆଁଖାଇ ଦିନ ସକାଳୁ ଡେଲି ଯେନ୍ତା ମନ୍ଦିର ଖୋଲସୁଁ 9:30, 4:30 ବଜେ, 4:30 ବଜେ ମନ୍ଦିର ଖୋଲା ହେବା। ତାରପରେ ମାଆଙ୍କୁ ଗଧେଇ ପଧେଇ କରି ଶାଢ଼ୀ, ନୂଆ ଶାଢ଼ୀ ପିନ୍ଧିକରି ଅଳଙ୍କାର ପିନ୍ଧା ହେବା, ଫୁଲ ଫୁଲା ମଖେଇଦେମୁ, ମନ୍ଦିର ବନ୍ଦ କରିଦେମୁ। କାଁ କରି ବୋଲି କହିଲେ ଏ ନୂଆଁଖାଇ ଦିନ ଗୋଟେ ଦିନ ଆଜ୍ଞା, ମାନେ ଆମର ନୂଆ ନାଇଁ ଲାଗ୍ବାର୍ ତକ୍, ଯେନ୍ ଲଗନଟା ବାହାରିଥିବା ନୂଆ ନାଇଁ ଲାଗ୍ବାର୍ ତକ୍ ମାଆଙ୍କୁ ଧରିକରି ମାନେ 115 ପାର୍ଶ୍ୱ ଦେବାଦେବୀ ଅଛନ୍, ସମ୍ପୂର୍ଣ୍ଣ ନାଇଁ ଲାଗ୍ବାର୍ ତକ୍ ଆମ ମଙ୍ଗଳ ଆଳତି ଆମେ ନାଇଁ କରୁ। ସେ ଆଳତି କଲା ପରେ ଭକ୍ତମାନେ ଦର୍ଶନ ପାଇବେ।
ନୂଆଁଖାଇକୁ ନେଇ ଚଳଚଞ୍ଚଳ ହୋଇଛି ସାରା ସମ୍ବଲପୁର ସହର। ନୂଆଁଖାଇ ପାଇଁ ଦୂର ଦୂରାନ୍ତରେ ରହୁଥିବା ସହରବାସୀ ଏବେ ଘରକୁ ଫେରି ଆସିଲେଣି। ପରିବାର ସହ ମିଶି ନୂଆ ଖାଇବେ। ବର୍ଷକୁ ଥରେ ଭେଟଘାଟ ସହ ଏକାଠି ବସି ନୂଆ ଖାଇବାକୁ ସମସ୍ତଙ୍କ ଭିତରେ ଉତ୍ସାହ।
ଭାରତର ବିଭିନ୍ନ ରାଜ୍ୟରେ ନୂଆଁଖାଇ ଜୁହାର ଭେଟଘାଟ କାର୍ଯ୍ୟକ୍ରମ ହେଉଛି, ନୂଆଁଖାଇ ପାଲୁଛନ୍। ଆଉ ଆମର ପଶ୍ଚିମ ଓଡ଼ିଶାର ସମ୍ବଲପୁରର ଭାଷା, ସଂସ୍କୃତି, ପିନ୍ଧନ ଉଡ଼ନ ସବୁର ପ୍ରଚାର ପ୍ରସାର ଏତେ ମାତ୍ରାରେ ବଢ଼ିଯାଇଛେ ଯେ ଆଜି ଆମର ସରକାର ବି ଆମକୁ ନୂଆଁଖାଇର ଛୁଟି ଘୋଷଣା କରିଛନ୍। ବିଗତ କିଛି ବର୍ଷ ହେଲା ଆମକୁ ହେଥିର୍ଲାଗି ବହୁତ ଉଷ୍ଣାକି ଲାଗୁଛେ, ବହୁତ ଖୁସି ଲାଗୁଛେ। ଆଉ ସେ ଫେର୍ ଘାଏ କହେମୁ, ଜୁହାର ମା ସମଲେଇ, ସବୁବେଲେ ତୋର ପାହା ତଲେ ଆମକୁ ରଖିଥିବୁ ଆଉ ଏନ୍ତା ସୁଖେ ସାଥେ ଆମର ଲୋକମାନଙ୍କୁ ରଖିଥିବୁ।
ମାଆଙ୍କୁ ତ ଏଇଟା ଦର୍ଶନ କରନୁ ଆଉ ତାଙ୍କର ଆଗ ଆଶୀର୍ବାଦ ନେନୁ, ଆଉ ତାରପରେ ଯିମୁ ଗାଁକେ ଯାଏସୁଁ। ଗାଁରେ ସମସ୍ତେ ପୁରା ପରିବାର ସବୁ ଭାଇ ବନ୍ଧୁ କୁଟୁମ୍ବ ଛୁଆମାନେ ବି ବାହାରେ ଯେନ୍ ପଢ଼ାପଢ଼ି କରୁଥିସନ୍ ସମସ୍ତେ ଆଏସନ୍ ଆଉ ସମସ୍ତେ ମିଶିକିରି ଆମେ ନୂଆ ଖାଏସୁଁ।
ମଝିରେ ଆଉ ଗୋଟିଏ ଦିନ ଥିବାରୁ ଘରେ ଘରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେପଟେ ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ନୂଆଁଖାଇ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।